ଦେଖ ପିଲାମାନେ, ତମମାନଙ୍କର ଡିଭିଜିବିଲିଟି ଟେଷ୍ଟରେ ଆଜି ଆମେ କ'ଣ ଦେଖିବା? ତମମାନଙ୍କର କ'ଣ କ'ଣ ବହିରେ ଅଛି ପିଲାମାନେ, ତମମାନଙ୍କର ଡିଭିଜିବିଲିଟିରୁ କ'ଣ ଆସୁଛି କ୍ୱେଶ୍ଚିନ୍ସ ପିଲାମାନେ ଆସୁଛି, ହେଲା। ତ ତମମାନଙ୍କର ବେସିକାଲି କ'ଣ ଆସିବ ନା 2, 3, 4, 5, 6, 8, 9, 10, 11, 16, 25 ଏକ୍ସେଟ୍ରା, ହେଲା। ତ ଏମାନଙ୍କୁ ନେଇକି ତମର କ'ଣ ଆସୁଛି ପିଲାମାନେ? ଡିଭିଜିବିଲିଟିର କ'ଣ ଆସୁଛି କ୍ୱେଶ୍ଚିନ୍ସ ପିଲାମାନେ ଆସୁଛି। ଗୋଟେ ନମ୍ବର ଦେଇଥିବ, ପଚାରିଥିବ କ'ଣ ଏଇ ନମ୍ବରଟି ତମର 3 ଦ୍ୱାରା କ'ଣ ଡିଭିଜିବୁଲ୍ ନା ଡିଭିଜିବୁଲ୍ ନୁହଁ, 5 ଦ୍ୱାରା ପିଲାମାନେ ଡିଭିଜିବୁଲ୍ ନା ଡିଭିଜିବୁଲ୍ ନୁହଁ। ତ କ'ଣ ଏଇଭଳି କ୍ୱେଶ୍ଚିନ୍ କ'ଣ ତମମାନଙ୍କୁ ପଚାରିପାରେ। ତ ଆଜି ତମମାନଙ୍କର ଡିଭିଜିବୁଲ୍ର ସବୁ ଯାକ କନସେପ୍ଟ କ'ଣ ହେଇଯିବ, ଏଇ ଗୋଟେ ଭିଡ଼ିଓରେ ପିଲାମାନେ କ୍ଲିୟର ହେଇଯିବ। ମୁଁ ଆଶା କରୁଛି ତମମାନଙ୍କୁ ପିଲାମାନେ କ'ଣ ଲାଗିବ, ଏଇ କ୍ଲାସ୍ ପିଲାମାନେ ଭଲ ଲାଗିବ, ହେଲା। ସବୁ କନସେପ୍ଟ କ'ଣ ହେଇଯିବ ପିଲାମାନେ କ୍ଲିୟର ହେଇଯିବ। କିଛି ତମକୁ ଘୋଷିବାକୁ ପଡ଼ିବନି, କିଛି ରୁଲ୍ ତମକୁ ମୁଁ କହିବିନି, ଖାଲି ଯେତିକି ତମମାନଙ୍କୁ ମୁଁ ଟ୍ରିକ୍ କହିବି, ସେ ଟ୍ରିକ୍ କ'ଣ କରିବ ପିଲାମାନେ ଆପ୍ଲାଏ କରିବ, ତମମାନଙ୍କର କ'ଣ ହେଇଯିବ, ସବୁ କିଛି କ'ଣ ହେଇଯିବ, ଡାଉଟ୍ କ୍ଲିୟର ହେଇଯିବ। ବୁଝିପାରିଲ ନା? ଓକେ, ତାହେଲେ ଏବେ ପିଲାମାନେ ଆମେ ଦେଖିବା ତମମାନଙ୍କର ଡିଭିଜିବିଲିଟି ଟେଷ୍ଟର, ହେଲା। ପିଲାମାନେ ଏବେ କ'ଣ ଦେଖିବା? ଏବେ ତମମାନଙ୍କର ଦେଖିବା ତମ ଡିଭିଜିବିଲିଟି ଟେଷ୍ଟର 2କୁ ନେଇକି, ହେଲା। କ'ଣ ଦେଖିବା? 2କୁ ନେଇକି। ତ ତମମାନଙ୍କୁ ଜାଣିଛ ପିଲାମାନେ, ଯଦି ମୁଁ କହିବି 2 the power 1, 2 the power 1, ତାହେଲେ 2 the power 1 ପିଲାମାନେ କିଏ ଆସିବ ନା 2 ଆସିବ। କିଏ ଆସିବ? 2 ଆସିବ। ଯଦି ମୁଁ କହିବି 2ର ପାୱାର 2, କିଏ ଆସୁଛି ପିଲାମାନେ? 4 ଆସୁଛି। କିଏ ଆସୁଛି? 4 ଆସୁଛି। 2ର ପାୱାର 3 କହିଲେ କିଏ ଆସିବ ପିଲାମାନେ? କିଏ ଆସୁଛି ପିଲାମାନେ? ତମମାନଙ୍କର 8 ଆସୁଛି। ଏବଂ 2ର ପାୱାର ଯଦି ମୁଁ 4 କହିବି, କିଏ ଆସୁଛି ପିଲାମାନେ? ତମର କିଏ ଆସୁଛି? 16 ଆସୁଛି। କିଏ ଆସୁଛି? 16। ତାହେଲେ ଯଦି ତମମାନଙ୍କୁ ମୁଁ 2ର ପାୱାର 1 କହୁଛି, ଯଦି କ'ଣ କହୁଛି 2ର ପାୱାର 1 କହୁଛି, ତାହେଲେ କ'ଣ ଆସୁଛି? 2 ଆସୁଛି। ତାମାନେ ଯଦି ତମକୁ ଯେକୌଣସି ସଂଖ୍ୟା ଯଦି ପଚାରିଲା କ'ଣ 2 ଦ୍ୱାରା ବିଭାଜ୍ୟ କି ନାହିଁ, ତାହେଲେ ଆମେ କିପରି ଜାଣିବା ନା ତାର କ'ଣ କରିବା ପିଲାମାନେ? ଗୋଟିଏ ପ୍ରଥମ ଡିଜିଟ୍ ହିଁ କ'ଣ କରିବା ଦେଖିବା। ତାର ୟୁନିଟ୍ ଡିଜିଟ୍ କ'ଣ କରିବା? ଗୋଟିଏ ଡିଜିଟ୍ ଦେଖିବା। ଆମେ କ'ଣ କରିବା? ଜାଣିବା ଯେ ଏଇଟା କ'ଣ 2 ଦ୍ୱାରା ବିଭାଜ୍ୟ ହେଉଛି ନା ହେଉନି। ତ ସେଇଭଳି ଯଦି ପଚାରିଲା ଗୋଟେ ସଂଖ୍ୟା ତମର 4 ଦ୍ୱାରା ବିଭାଜ୍ୟ ନାହିଁ, ତାହେଲେ କେମିତି ଜାଣିବା ନା 2ର ସ୍କୋୟାର ହେଉଛି କେତେ? 4। 2ର ସ୍କୋୟାର ହେଉଛି କେତେ? 4। ତ 4 ଦ୍ୱାରା ଯଦି ପଚାରିଲା, ଆମେ କ'ଣ କରିବା ନା ସେଇ ସଂଖ୍ୟାଟିର କ'ଣ କରିବା? ଶେଷ ଆଡ଼ୁ 2ଟା ଡିଜିଟ୍ ଦେଖିବା। କେତେଟା ଦେଖିବା? 2ଟା ଡିଜିଟ୍ କ'ଣ କରିବା ଦେଖିବା। ତ ସେଇଭଳି ତମକୁ ଯଦି ପଚାରିଲା 8 ଦ୍ୱାରା ଡିଭିଜିବୁଲ୍ ନା ଡିଭିଜିବୁଲ୍ ନୁହଁ, ତାହେଲେ କ'ଣ କରିବା ନା ସେଇଭଳି କ'ଣ କରିବା? ସେଇ ସଂଖ୍ୟାର କ'ଣ କରିବା ନା ଶେଷ 3ଟା ଡିଜିଟ୍ ଦେଖିବା। କେତେଟା ଡିଜିଟ୍ ଦେଖିବା? ଶେଷ 3ଟି ଡିଜିଟ୍ ଦେଖିବା, ହେଲା। ଆଉ ଯଦି 16 ଦ୍ୱାରା ପଚାରିଲା, ତାହେଲେ କ'ଣ କରିବା ନା ଶେଷ 4ଟି ଡିଜିଟ୍ କ'ଣ କରିବା ଆମେ ଚେକ୍ ଆଉଟ୍ କରିବା। ତ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ମୁଁ ତମକୁ କହୁଛି, ହେଲା। ଗୋଟେ ଏକ୍ଜାମ୍ପଲ୍ ନେଉଛି, ଏକ୍ଜାମ୍ପଲ୍ ଦ୍ୱାରା କ'ଣ କରିବ ତମେ ଆରାମସେ ବୁଝିପାରିବ। ତ ତମମାନଙ୍କୁ ଏକ୍ଜାମ୍ପଲ୍ ମୁଁ କହିବି ଗୋଟେ, ମନେକର ଏକ୍ଜାମ୍ପଲ୍ ହେଲା ତମମାନଙ୍କର ପିଲାମାନେ କେତେ? 16,824, ହେଲା। 16,000 କ'ଣ ଦେଲି? 824 ଦେଲି। ତ ଏଇ 16,824 ପିଲାମାନେ ତମକୁ ସେ ପଚାରିଥିବ କ'ଣ ନା ଡିଭିଜିବୁଲ୍ ବାଇ 2 ହେଉଛି ନା ହେଉନି, ହେଲା। ଡିଭିଜିବୁଲ୍ ବାଇ 2 ଚେକ୍ କରିବ ପିଲାମାନେ, ହେଲା। ନିଜେ କ'ଣ କରିବ? ଚେକ୍ କରିବ। By 4, by 8 and by କ'ଣ ପିଲାମାନେ 16। ତ ଏମାନେ କ'ଣ କରିବ ନା ଏମାନଙ୍କ ଦ୍ୱାରା ଚେକ୍ କରିବ ତମମାନେ କ'ଣ ଏମାନଙ୍କ ଦ୍ୱାରା ସେଇ ସଂଖ୍ୟାଟି କ'ଣ ହେଉଛି, ଡିଭିଜିବୁଲ୍ ହେଇପାରୁଛି ନା ହେଇପାରୁନି। ତମମାନଙ୍କୁ ମୁଁ କ'ଣ କହିଲି ପିଲାମାନେ? ଡିଭିଜିବୁଲ୍ ବାଇ 2 ମାନେ କ'ଣ କରିବା? ପ୍ରଥମ ଆଡ଼ୁ କ'ଣ କରିବା ନା ପ୍ରଥମ ସଂଖ୍ୟା ଦେଖିବା, ମାନେ ଏକକ ୟୁନିଟ୍ ଦେଖିବା, ହେଲା। ଆମେ କାହାକୁ ଦେଖିବା? 4 ଦେଖିବା। ତ ତମମାନେ ପିଲାଦିନୁ ଜାଣିଛ ପିଲାମାନେ କ'ଣ ଯେକୌଣସି ସଂଖ୍ୟାର ଆମ ଏକକ ସ୍ଥାନରେ କ'ଣ ଅଛି ନା 0 ଥିବ। ଯଦି 2 ଅଛି, 4 ଅଛି, 6 ଅଛି, 8 ଅଛି, ତ ସେମାନେ କ'ଣ ପିଲାମାନେ ହେବେ? 2 ଦ୍ୱାରା କ'ଣ ପିଲାମାନେ ଡିଭିଜିବୁଲ୍ ହେବେ। ତ ଏଠୁ ତମେ ଦେଖିକି ଜାଣିପାରୁଥିବ କ'ଣ ଆମର ଏଇଟା କ'ଣ 2 ଦ୍ୱାରା କ'ଣ ହେଉଛି ପିଲାମାନେ ଡିଭିଜିବୁଲ୍ ହେଉଛି। କାହିଁକି ନା ତମମାନଙ୍କର 4 ସଂଖ୍ୟାଟି ହେଉଛି କ'ଣ 2 ଦ୍ୱାରା ଡିଭିଜିବୁଲ୍। ଆଉ ଯଦି ତମକୁ ପଚାରିବି 4 ଦ୍ୱାରା ସଂଖ୍ୟା ଡିଭିଜିବୁଲ୍ ନା ଡିଭିଜିବୁଲ୍ ନୁହଁ, ଏଇ 16,824 ସଂଖ୍ୟାଟି ପିଲାମାନେ 4 ଦ୍ୱାରା ଡିଭିଜିବୁଲ୍ ନା ଡିଭିଜିବୁଲ୍ ନୁହଁ, ତାହେଲେ ତମକୁ ମୁଁ କ'ଣ କହିଲି? ଆମେ କ'ଣ କରିବା? ତାର ପ୍ରଥମ ଶେଷରୁ କ'ଣ କରିବା? 2ଟି ଡିଜିଟ୍ ଦେଖିବା। କ'ଣ ଦେଖିବା? 2ଟି ଡିଜିଟ୍ ମାନେ କିଏ ଆସିବ? 24 ଆସିବ। କ'ଣ ଆସିବ? 24। ତ ଏବେ କୁହ, 24 ତମମାନଙ୍କର 4 ଦ୍ୱାରା ଡିଭିଜିବୁଲ୍ ନା ଡିଭିଜିବୁଲ୍ ନୁହଁ? ଡିଭିଜିବୁଲ୍। କ'ଣ ଡିଭିଜିବୁଲ୍? 400 କେତେ? 24। ତାହେଲେ କ'ଣ ହେଇଯାଉଛି? ଡିଭିଜିବୁଲ୍ ହେଇଯାଉଛି। ଯଦି ଡିଭିଜିବୁଲ୍ ହେଇଯାଉଛି, ତାହେଲେ କ'ଣ ତମମାନଙ୍କର ଏଇ 16,824 କ'ଣ ହେଉଛି? 4 ଦ୍ୱାରା କ'ଣ ହେଇଯିବ? ପିଲାମାନେ ଡିଭିଜିବୁଲ୍ ହେଇଯିବ। ବୁଝିପାରିଲ ବୁଝିପାରିଲନି? ତ ସେଇ 16,824 ପିଲାମାନେ ଯଦି ପଚାରିଲା 8 ଦ୍ୱାରା ଡିଭିଜିବୁଲ୍ ନା 8 ଦ୍ୱାରା ଡିଭିଜିବୁଲ୍ ନୁହଁ, 8 ଦ୍ୱାରା ଆମେ କିପରି ଜାଣିବା ନା ସେଇ 824 ହେଉଛି କ'ଣ ଶେଷ 3ଟା ଡିଜିଟ୍ ଦେଖିବା। କ'ଣ ଦେଖିବା? ଶେଷ 3ଟି ଡିଜିଟ୍ ଦେଖିବା। ତ ଶେଷ 3ଟା ହେଉଛି କି ସେ 824 କେତେ? 824 ବାଇ କ'ଣ କରିବା? 8 କରିବା। କେତେ କରିବା? 824 ବାଇ 8 କରିବା। ତାହେଲେ ତମର କାଟିଲେ କେତେ ଆସୁଛି ପିଲାମାନେ? 8 କି 8, ଆଉ ଏଇଟା କେତେ ଆସୁଛି ପିଲାମାନେ? 8 8 ଚଉକ କେତେ? 24। ତ କ'ଣ ଆସିଲା? ତମର ଡିଭିଜିବୁଲ୍ ହେଇଯାଉଛି। କ'ଣ ତାମାନେ 8 ମଧ୍ୟ କ'ଣ ତମର 16,824 ସଂଖ୍ୟାରେ ପିଲାମାନେ କ'ଣ ହେଇଯିବ? ଡିଭିଜିବୁଲ୍ ହେଇଯିବ। ବୁଝିପାରିଲ ପିଲାମାନେ? ଏତିକି ବୁଝିପାରିଲ ବୁଝିପାରିଲନି? ଏତିକି ବୁଝିପାରିଲ ନା? ବାସ୍। ଏବେ ତାପରେ ଦେଖିବା ତମମାନଙ୍କର ପିଲାମାନେ 16 ଦ୍ୱାରା ଡିଭିଜିବୁଲ୍ ନା ଡିଭିଜିବୁଲ୍ ନୁହଁ। 16 ଦ୍ୱାରା ଆମେ ଡିଭିଜିବୁଲ୍ କିପରି ଜାଣିବା ନା ଶେଷ 4ଟା ଡିଜିଟ୍ ଦେଖିବା। ଶେଷ 4ଟା ଡିଜିଟ୍ ମାନେ କିଏ ସେ? 6 8 2 4, 6 8 2 4। ଯଦି ସେଇ ସଂଖ୍ୟାଟି ପିଲାମାନେ କ'ଣ ହେଉଥିବ, 16 ଦ୍ୱାରା ଡିଭିଜିବୁଲ୍ ହେଉଥିବ, ତାହେଲେ ଏ 16,824 କ'ଣ 16 ଦ୍ୱାରା ଡିଭିଜିବୁଲ୍, ନହେଲେ କ'ଣ ଡିଭିଜିବୁଲ୍ ହେବ ନାହିଁ। ବୁଝିପାରିଲ? ଥରକେ ତମର ମୁଁ କ'ଣ କଲି ପିଲାମାନେ? 2, 4, 8, 16 ଚାରିଟା ଜାଗାରେ କ'ଣ କଲି? କନସେପ୍ଟ କ୍ଲିୟର କଲି। ଘୋଷିବାକୁ ପଡ଼ିବନି ତମକୁ, ମୁଁ କହିଲି ଘୋଷିବାକୁ ପଡ଼ିବନି। 2ର ପାୱାର 1 ହେଉଛି କେତେ? 2। ତାମାନେ କ'ଣ କରିବା ନା ଯଦି 2 ଦ୍ୱାରା ଡିଭିଜିବୁଲ୍ ପଚାରିଛି, ଡିଭିଜିବୁଲ୍ ପଚାରିଛି, ଆମେ କ'ଣ କରିବା? ଗୋଟିଏ ଅଙ୍କ ହିଁ କ'ଣ କରିବା ଦେଖିବା। ଯଦି 4 ଦ୍ୱାରା ପଚାରିଛି, ତାହେଲେ କ'ଣ କରିବା ନା 2ଟି ଅଙ୍କ ଦେଖିବା। ଯଦି 8 ଦ୍ୱାରା ପଚାରିଛି, ତାହେଲେ କ'ଣ କରିବା? 3ଟି ଅଙ୍କ ଦେଖିବା। ଯଦି 16 ଦ୍ୱାରା ପଚାରିଛି, ତାହେଲେ କ'ଣ କରିବା? 4ଟା ଅଙ୍କ ଦେଖିବା। ଏତିକି ସମସ୍ତଙ୍କ କ୍ଲିୟର ପିଲାମାନେ? ଏବେ ଚାଲ ଦେଖିବା ପିଲାମାନେ 5 ନେଇକି କ'ଣ କରିବା। 5 ସେକ୍ସନକୁ ନେଇକି ଆମର କ'ଣ ଅଛି, କିପରି ଡିଭିଜିବୁଲ୍ ଚେକ୍ କରାହେଉଛି।
ବ୍ୟସ୍ତ ହୁଅନି ପିଲାମାନେ। ତମମାନଙ୍କର ମୁଁ କ'ଣ କରିବି ନା, ତମମାନଙ୍କୁ ପ୍ରଥମେ ଖାତାରେ ମୁଁ ବୁଝାଉଛି ପିଲାମାନେ, ଏକୁ ବୁଝିଯାଅ, ତାପରେ ତମମାନେ ନିଜେ ହିଁ କ'ଣ କରିବ, ବହିରେ ଆଟେଣ୍ଡ କରିବ। ତମମାନଙ୍କୁ ଲାଗିବନି ଗୋଟେ କୋଶ୍ଚିନ୍ କ'ଣ ପିଲାମାନେ ଡିଫିକଲ୍ଟ ଲାଗିବନି, ଏକଦମ ସହଜ ଲାଗିବ ପିଲାମାନେ, ଏକଦମ ସହଜ କୋଶ୍ଚିନ୍ ଲାଗିବ। ତ ଯେମିତି ତମକୁ ମୁଁ ଦୁଇ ବୁଝେଇଲି, ସିମିଲାରି ଆମର କ'ଣ ପାଞ୍ଚ ସେକ୍ସନ ହେଉଛି କ'ଣ ପିଲାମାନେ ସେପରି ହେଲା। ଯଦି ତମକୁ 5 ଦ୍ୱାରା ଡିଭିଜିବୁଲ୍ ପଚାରିଛି, ଯଦି ତମକୁ କ'ଣ ପଚାରିଛି, 5 ଦ୍ୱାରା ଡିଭିଜିବୁଲ୍ ପଚାରିଛି, ତାହେଲେ ଆମେ କ'ଣ ଜାଣିଛେ? 5ର ପାୱାର 1 ହେଉଛି କେତେ? 5। 5ର ପାୱାର 1 ହେଉଛି କେତେ ପିଲାମାନେ? 5। ତ ଯଦି ତମମାନଙ୍କୁ ସେ 5 ଦ୍ୱାରା ଡିଭିଜିବୁଲ୍ ପଚାରିଛି, ତାହେଲେ ଆମେ କ'ଣ କରିବା? ଯେକୌଣସି ଗୋଟେ ଡିଜିଟ୍ ଦେଇଥିବ, ଯେଉଁ 5 ଟିକା ଡିଜିଟ୍ ହଉ କି 6 ଟିକା ଡିଜିଟ୍ ହଉ, ତମକୁ ସେ ଯାହା ବି ଦଉ, ତମକୁ ସେ କ'ଣ ଯାହା ବି ଦଉ, ଆମେ କ'ଣ କରିବା? ତାର ୟୁନିଟ୍ ଡିଜିଟ୍ ହିଁ ଦେଖିବା। କ'ଣ ଦେଖିବା? ୟୁନିଟ୍ ଡିଜିଟ୍ ହିଁ ଦେଖିବା। ଯଦି ସେଟା ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି କ'ଣ ହେବ? ତମମାନଙ୍କ ବଡ଼ ସଂଖ୍ୟାଟି କ'ଣ ହେବ ପିଲାମାନେ? 5 ଦ୍ୱାରା କ'ଣ ହେଇଯିବ? ବିଭାଜ୍ୟ ହେଇଯିବ। ତ ସେଇଭଳି ପିଲାମାନେ 25 ଆସିଲା। ତ ସେଇଭଳି କ'ଣ ଆସିଲା? 25 ଆସିଲା। 25 ଆସିଲା ମାନେ ଯଦି ସଂଖ୍ୟାଟି ପଚାରିଥିବ ତମକୁ 25 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ହେଲା, କିପରି ଜାଣିବା ନା ଶେଷ ଦୁଇଟା ଡିଜିଟ୍ ଦେଖିବା। କ'ଣ କରିବା? ଶେଷ ଦୁଇଟି ଡିଜିଟ୍ ଦେଖିବା। ଯଦି ପଚାରିବ 125 ଦ୍ୱାରା ଡିଭିଜିବୁଲ୍ ନା ଡିଭିଜିବୁଲ୍ ନୁହଁ, ତାହେଲେ କ'ଣ କରିବା ନା ଶେଷ ତିନୋଟି ଡିଜିଟ୍ ଦେଖିବା। ଗୋଟେ ଏକ୍ଜାମ୍ପଲ୍ ନେଇଯିବା ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମୁଁ ମନେ ଗୋଟେ ଏକ୍ଜାମ୍ପଲ୍ ନେଇଗଲି, ତମର ଗୋଟେ ଏକ୍ଜାମ୍ପଲ୍ କ'ଣ ନେଇଗଲି? 5625। କ'ଣ ହେଲା? 5625। ବୁଝିପାରିଲ? 5625। ତ ସେଇଭଳି ପଚାରିଛି ପିଲାମାନେ ତମକୁ ସେ ହେଲା, ପଚାରିଛି ଚେକ୍ କର ହେଲା। କ'ଣ ଚେକ୍ କରିବ? Divisible by 5, by 25, by 125। ବୁଝିପାରିଲ? ତାହେଲେ ଏବେ କୁହ ପିଲାମାନେ, ତମମାନଙ୍କର ଏଠାରେ divisible by 5, divisible by 5 ମାନେ କିପରି ଜାଣିବା? ତମମାନଙ୍କର ୟୁନିଟ୍ ଡିଜିଟ୍, ୟୁନିଟ୍ ଡିଜିଟ୍ କ'ଣ ଅଛି? 5 ଅଛି। ତ ଏଇ 5 ସଂଖ୍ୟା ତମର 5 ଦ୍ୱାରା ଡିଭିଜିବୁଲ୍ ନା ଡିଭିଜିବୁଲ୍ ନୁହଁ? 5 ଦ୍ୱାରା ଡିଭିଜିବୁଲ୍। ଯଦି 5 ଦ୍ୱାରା ଡିଭିଜିବୁଲ୍, ତାହେଲେ ଏଇ ସଂଖ୍ୟାଟି କ'ଣ ହେବ ପିଲାମାନେ? ତମର କ'ଣ ହେବ? 5 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। କ'ଣ ହେଇପାରିବ? 5 ଦ୍ୱାରା ଡିଭିଜିବୁଲ୍ କ'ଣ ହେଇପାରିବ। ତ ସେଇଭଳି ଶେଷ 25 ଦ୍ୱାରା ଡିଭିଜିବୁଲ୍ ଆମେ କିପରି ଜାଣିବା ନା ଶେଷ ଦୁଇଟା ସଂଖ୍ୟା ଦେଖ, ଶେଷ ଦୁଇଟା ସଂଖ୍ୟା ଦେଖ, 25। ଶେଷ ଦୁଇଟା ସଂଖ୍ୟା କି ଅଛି? 25। ତ 25 ପିଲାମାନେ ତମର 25 ଦ୍ୱାରା ଡିଭିଜିବୁଲ୍ ନା ଡିଭିଜିବୁଲ୍ ନୁହଁ? ଡିଭିଜିବୁଲ୍। ତାହେଲେ କ'ଣ ହେବ ପିଲାମାନେ? ଏଇ ସଂଖ୍ୟାଟି ମଧ୍ୟ କ'ଣ ହେବ? ଟୋଟାଲ 4 5625ଟି କ'ଣ ହେବ? ତମମାନଙ୍କ 25 ଦ୍ୱାରା ମଧ୍ୟ କ'ଣ ହେଇଯିବ ପିଲାମାନେ? ଡିଭିଜିବୁଲ୍ ହେଇଯିବ। ତ ଏବେ ଶେଷ ତିନିଟା ଡିଜିଟ୍ ନମ୍ବର ଦେଖ କ'ଣ ଅଛି? 625 ଅଛି। ତ 625 ପିଲାମାନେ ତମର 125 ଡିଭିଜିବୁଲ୍ ହେଉଛି କି? ହଁ, ହେଉଛି। କେତେ ରହୁଛି ନା 25 ପଞ୍ଚା 25 25 ଗଲେ କେତେ? 100 625। 25 ପଞ୍ଚା କେତେ? 625। କାଟିଲେ ହେଉଛି କେତେ ପିଲାମାନେ? 5। ତ 625 ସଂଖ୍ୟାଟି କ'ଣ ହେଉଛି ତମମାନଙ୍କର? କ'ଣ ହେଉଛି? 125 ଦ୍ୱାରା ଡିଭିଜିବୁଲ୍ ହେଉଛି। ତାହେଲେ ତମର ଏଇ 5625ଟି କ'ଣ ହେବ ନା 125 ଦ୍ୱାରା କ'ଣ ହେବ ପିଲାମାନେ? ଡିଭିଜିବୁଲ୍ ହେବ। ଡିଭିଜିବୁଲ୍ କ'ଣ ହେଇଯିବ। ଏତିକି ପିଲାମାନେ କନସେପ୍ଟ କ୍ଲିୟର ହେଲା? ଏତିକି କନସେପ୍ଟ କ୍ଲିୟର ହେଲା। ଏବଂ ଆମେ ଜାଣିବା କିପରି ପିଲାମାନେ, ଆମେ ଜାଣିବା କିପରି ପିଲାମାନେ, ତମମାନଙ୍କର 5 ଦ୍ୱାରା ଡିଭିଜିବୁଲ୍ ହେବା ପାଇଁ ତମମାନଙ୍କର ଡାହାଣ ପଟ ସଂଖ୍ୟା କ'ଣ ଥିବ? ଡାହାଣ ପଟ ସଂଖ୍ୟା କ'ଣ ଥିବ? 25 ଦ୍ୱାରା ଡିଭିଜିବୁଲ୍ ହେବା ପାଇଁ ତମମାନଙ୍କର ଡାହାଣ ଶେଷ ଦୁଇଟି ଡିଜିଟ୍ କ'ଣ କ'ଣ ଆସିବ? ଯଦି ତମକୁ ସେ ପଚାରିଲା 5 ଦ୍ୱାରା ବିଭାଜ୍ୟ ହେଲା, ତ ଯଦି କ'ଣ ପଚାରିଲା, 5 ଦ୍ୱାରା ବିଭାଜ୍ୟ ପଚାରିଲା, ତାହେଲେ ତମର କେସ୍ ଦୁଇଟା ଆସିବ। କ'ଣ ଆସିବ? ଦୁଇଟା କେସ୍ ଆସିବ। ତ ଏକକ ସ୍ଥାନୀୟ ଅଙ୍କ କ'ଣ ହେଇପାରେ ନା 0 ହେଇପାରେ କିମ୍ବା କ'ଣ ହେଇପାରେ? 5 ହେଇପାରେ। ଏକକ ସ୍ଥାନୀୟ ଅଙ୍କ କ'ଣ ହେଇପାରେ? 0 ହେଇପାରେ କିମ୍ବା କ'ଣ ହେଇପାରେ? 5 ହେଇପାରେ। ଯଦି ତମକୁ ସେ 25 ଦ୍ୱାରା ପଚାରିଲା, ଯଦି କ'ଣ ପଚାରିଲା, 25 ଦ୍ୱାରା ପଚାରିଲା, ତାହେଲେ କ'ଣ ଆସିବ ନା ଚାରିଟା କେସ୍ ଆସିବ। କ'ଣ ଆସିବ ପିଲାମାନେ? ଚାରିଟା କେସ୍ ଆସିବ। କ'ଣ ଆସିବ? ଗୋଟେ ଆସିବ 0 0 ହେଇପାରେ, ନଚେତ କ'ଣ ହେଇପାରେ? ଗୋଟେ 25 ହେଇପାରେ, ଗୋଟେ 50 ହେଇପାରେ ପିଲାମାନେ, ଆଉ ଗୋଟେ କ'ଣ ହେଇପାରେ ପିଲାମାନେ? 75 ହେଇପାରେ। ତାପରେ ପୁଣି କ'ଣ ହେଇଯାଉଛି? 100 ହେଇଯାଉଛି। 100 ହେଇଯାଉଛି ମାନେ କ'ଣ ହେଇଯାଉଛି? ପୁଣି 0 0 ହେଇଯାଉଛି। ବୁଝିପାରୁଛ ବୁଝୁନ? ବାସ୍, ଯଦି ତମକୁ 125 ପଚାରେ, ଯଦି ତମକୁ ସେ କ'ଣ ପଚାରେ, 125 ପଚାରେ, ତାହେଲେ ତମମାନଙ୍କର ଡାହାଣ ଡିଜିଟ୍ କ'ଣ ଆସିବ? ଗୋଟେ ଆସିବ 0 0 0, ଗୋଟେ ଆସିବ 125 ଆସିବ, ଆଉ ଗୋଟେ କେତେ ଆସିବ ପିଲାମାନେ? 250 ଆସିବ। 125 ମିଶେଇ ଦେଇ ଚାଲ ହେଲା, କ'ଣ କର, 125 ମିଶେଇ ଦେଇଗଲ, ତାପରେ କେତେ ଆସିବ? 375 ଆସିବ। ତାପରେ ଆଉ ଗୋଟେ କେତେ ଆସିବ ପିଲାମାନେ ତମମାନଙ୍କର? ଆଉ 125 ମିଶେଇ ଦିଅ, କେତେ ଆସିବ? 5 ଆସିବ। ଆଉ 125 ମିଶେଇ ଦିଅ, କେତେ ଆସିବ ପିଲାମାନେ? 100 625 ଆସିବ। ଆଉ 125 ମିଶେଇଲେ ତମର କେତେ ଆସିବ ନା 750 ଆସିବ। ଏବଂ ଆଉ 125 ମିଶେଇଲେ ତମର କେତେ ଆସିବ ନା 875 ଆସିବ। ତ ସେଇଭଳି ଯଦି ଆଉ 125 ମିଶେଇଲ, ତାହେଲେ ତମର କ'ଣ ହେଇଯିବ? 1000 ହେଇଯିବ। ତ ପୁଣି 0 0 ହେଇଗଲା ଶେଷ ତିନିଟା ଡିଜିଟ୍। ବୁଝିପାରୁଛ ବୁଝୁନ? ତାହେଲେ ଏବେ ଆମର ଶେଷ ତିନିଟା ଡିଜିଟ୍ କ'ଣ ଥିଲା ପିଲାମାନେ? ଦେଖ, ଏଠି ଆମର କ'ଣ ଥିଲା? 625 ଥିଲା। ତ 625 ଅଛି ମାନେ ଆମର ଏଠାରେ କ'ଣ ଅଛି? 625 ଅଛି। ତାହେଲେ 125 ଟଙ୍କା ଡିଭିଜିବୁଲ୍ ହେଉଥିଲା ନା ହେଉନଥିଲା? ହେଉଥିଲା, ହେଉଥିଲା ହେଲା। ବୁଝିପାରୁଛ ବୁଝୁନ? ତମର ଏଠି କେତେଟା କେସ୍ ଆସିବ ନା ଆଠଟି କେସ୍ ଆସିବ। ଏଠି କେତେଟା କେସ୍ ଆସିବ? ଚାରିଟା କେସ୍ ଆସିବ। ଏଠି କେତେଟା କେସ୍ ଆସିବ? ଦୁଇଟା କେସ୍ ଆସିବ। ଏତିକି ସମସ୍ତଙ୍କ କ୍ଲିୟର ପିଲାମାନେ? ଏତିକି ସମସ୍ତଙ୍କ କ୍ଲିୟର ହେଲା? ତ ଏପରି ଆମେ କ'ଣ ପଢ଼ିଲେ ଦେଖ ପିଲାମାନେ, ତମମାନଙ୍କର 2 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟ, 16 ଦ୍ୱାରା ବିଭାଜ୍ୟ ଏବଂ ତାପରେ କି ଆସିଗଲା 5 ଦ୍ୱାରା ବିଭାଜ୍ୟ, 25 ଦ୍ୱାରା ବିଭାଜ୍ୟ ଏବଂ 125 ଦ୍ୱାରା ବିଭାଜ୍ୟ। ଏତକ କ'ଣ ଆମେ ସବୁ ଯାକ ପଢ଼ି ସାରିଲେ। ଏତକ କ'ଣ କଲେ ଆମେ? ସବୁ ଯାକ କ'ଣ କଲେ ପିଲାମାନେ? ରିଭିଜନ କଲେ। ତମେ ଦେଖିବ, ତମମାନଙ୍କର କୋଶ୍ଚିନ୍ ଯେତେବେଳେ ଚେକ୍ ଆଉଟ୍ କରିବ, ସେତେବେଳେ ନିଜେ ଦେଖିବ, ଯେତେବେଳେ ନିଜେ ଦେଖିବ ଯେ ତମମାନଙ୍କର କ'ଣ ପିଲାମାନେ କ'ଣ ହେଉଛି, କ'ଣ ଦେଖିବ ପିଲାମାନେ? ତମେ ଯେତେବେଳେ ଚେକ୍ କରିବ ଯେ ତମମାନଙ୍କର କ'ଣ ବହିରେ ଯେତେବେଳେ କୋଶ୍ଚିନ୍ ଚେକ୍ କରିବ, ସାର୍ କ'ଣ ବୁଝେଇଥିଲେ ଆଉ କୋଶ୍ଚିନ୍ସ ଆମର କିପରି ଅଛି। ବୁଝିପାରୁଛ ନା? ଏବେ ଆଗକୁ ଦେଖିବା, ଚାଲ ଆଗକୁ ଦେଖିବା ଆଉ କ'ଣ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ତମମାନଙ୍କର କୌଣସି ସଂଖ୍ୟା 3 ଦ୍ୱାରା ଡିଭିଜିବୁଲ୍ ନା ଡିଭିଜିବୁଲ୍ ନୁହଁ ଆମେ କିପରି ଜାଣିବା? 3 ଦ୍ୱାରା ଡିଭିଜିବୁଲ୍ ଏବଂ 9 ଦ୍ୱାରା ଡିଭିଜିବୁଲ୍ ଦୁଇଟାକ ସିମିଲାରି ପାଖାପାଖି ହେଇଥାନ୍ତି ହେଲା। ତେଣୁ ୟା ପାଇଁ କ'ଣ ହେବନି ପିଲାମାନେ? କନଫ୍ୟୁଜନ୍ ହେବନି। 3 ଦ୍ୱାରା ଡିଭିଜିବୁଲ୍ ତ ସଂଖ୍ୟାଟିଏ 3 ଦ୍ୱାରା ଡିଭିଜିବୁଲ୍ ହେବ ହେଉଛି ବୋଲି ଆମେ କିପରି ଜାଣିବା ନା, ଯେଉଁ ସଂଖ୍ୟାଟି ଦେଇଛି ସେମାନଙ୍କର ପ୍ରତ୍ୟେକ ଅଙ୍କମାନଙ୍କର ଯୋଗଫଳ, ସେମାନଙ୍କର ପ୍ରତ୍ୟେକ ଅଙ୍କମାନଙ୍କର ଯୋଗଫଳକୁ ଯଦି ଆମେ ମିଶାଇବା, ଯଦି ସେମାନଙ୍କ ଯୋଗଫଳଟି ପିଲାମାନେ କ'ଣ ହେଉଛି, 3 ଦ୍ୱାରା ଡିଭିଜିବୁଲ୍ ହେଉଛି, ତାହେଲେ କ'ଣ ହେବ? ସଂଖ୍ୟାଟି ପିଲାମାନେ କ'ଣ ହେବ? 3 ଦ୍ୱାରା ଡିଭିଜିବୁଲ୍। ତାମାନେ ମୁଁ କହିବାର ଉଦ୍ଦେଶ୍ୟ ହେଲା ପିଲାମାନେ, ଏ 16,422, 16,422 ପିଲାମାନେ ସବୁ ଯାକ ଅଙ୍କକୁ ମିଶାଅ, କେତେ ହେଉଛି? 6 1 7 ହେଲା, 7 4 କେତେ ହେଉଛି? 11, 11 2 କେତେ ହେଲା ମାନେ 13, 13 2 କେତେ? 15। ତ 15 ସଂଖ୍ୟାଟି ତମର କ'ଣ 3 ଦ୍ୱାରା ଡିଭିଜିବୁଲ୍ ହେଉଛି ନା ହେଉନି? ହେଉଛି। ତେଣୁ କ'ଣ ହେବ ନା 16,422 ସଂଖ୍ୟାଟି କ'ଣ ହେବ? ତମର 3 ଦ୍ୱାରା ଡିଭିଜିବୁଲ୍ ହେବ। ମୋଟା ବୁଝିପାରିଲ? ବୁଝିପାରିଲ ନା? ବଟ୍ ତମମାନଙ୍କୁ ନା କିଛି ଇଜି ମୁଁ ଟ୍ରିକ୍ ଶିଖେଇବି। କ'ଣ ଶିଖେଇବି? ଇଜି ଟ୍ରିକ୍ ଶିଖେଇବି। ତମେ ଆଉ ପିଲା ଛୋଟ ପିଲାଙ୍କ ଭଳିଆ, ତୃତୀୟ କ୍ଲାସ୍ ପିଲାଙ୍କ ଭଳିଆ କ'ଣ କରନି, ଆଉ ସବୁ ଯାକ ଡିଜିଟ୍କୁ ମିଶାଅନି ପିଲାମାନେ। ସବୁ ଯାକ ଡିଜିଟ୍କୁ କ'ଣ କରନି, ମିଶେଇକି ତାକୁ ଆଉ କ'ଣ କରନି, ସବୁ ଯାକ ମିଶେଇକି ଦେଖିବ ଯେ 3 ଦ୍ୱାରା ଡିଭିଜିବୁଲ୍ ହେଉଛି କି ନାହିଁ ବୋଲି। ବାସ୍, ଛୋଟ ପିଲାଙ୍କ ଭଳିଆ ହୁଅନି ପିଲାମାନେ, ହେଲା? ତମମାନଙ୍କୁ ମୁଁ ଶିଖଉଛି, ତମେମାନେ ମନେ ରଖିବ ଯେ ସେ ସଂଖ୍ୟାଟି ଆମର 3 ହଉ କିମ୍ବା 6 ହଉ କିମ୍ବା 9 ହଉ, 3ର ଯେକୌଣସି କ'ଣ ହଉ ପିଲାମାନେ ଗୁଣିତକ ହଉ, 3ର ଯେକୌଣସି ଗୁଣିତକ ହଉ, ଆମେ କ'ଣ କରିବା? ଏଠାରେ ପେୟାରିଂ କରିବା। କ'ଣ କରିବା ଆମେ ଏଠାରେ? କ'ଣ କରିବା ପିଲାମାନେ? ପେୟାରିଂ କରିବା। ସେ 3 ହେଇପାରିବ କିମ୍ବା 6 ହେଇପାରିବ କିମ୍ବା 9 ହେଇପାରିବ କିମ୍ବା 12 ହେଇପାରିବ କିମ୍ବା 15 ହେଇପାରିବ। କ'ଣ ହେଇପାରୁଥିବ ପିଲାମାନେ? 3ର କ'ଣ ହେଇପାରୁଥିବ? ଗୁଣିତକ ହେଇପାରୁଥିବ। ତାହେଲେ ଆମର କ'ଣ ହେଇଯିବ? ସେ ସଂଖ୍ୟା ଗୁଡ଼ା କଟିଯିବ। ଯେମିତିକି ମୁଁ କହୁଛି ତମମାନଙ୍କୁ, ଠିକ୍ସେ ବୁଝ, ଠିକ୍ସେ ବୁଝ ପିଲାମାନେ। ଏଠି ଦେଖ, 3 ନମ୍ବର କଟିଗଲା, 3 କଟିଗଲା, 2 1 3 କଟିଗଲା। ତାହେଲେ ବଳିଗଲା କିଏ? ସେ 1 ବଳିଗଲା। ତାହେଲେ 1 ଯଦି ବଳି ଯାଉଛି, ତାହେଲେ ଏଇଟା କ'ଣ ହବନି? 3 ଦ୍ୱାରା ଡିଭିଜିବୁଲ୍ ହବ ନାହିଁ। ଏଠି ଦେଖ ପିଲାମାନେ, 6 3 ଦ୍ୱାରା ଡିଭିଜିବୁଲ୍ ନା ଡିଭିଜିବୁଲ୍ ନୁହଁ? ଡିଭିଜିବୁଲ୍। କାହିଁକି ନା 6ଟି ହେଉଛି କ'ଣ 3ର କ'ଣ ଗୋଟେ ଗୁଣିତକ। ଦେଖ, 4 2 6 କଟିଗଲା ନା କଟିଲାନି? 2 1 କେତେ? 3। ତାହେଲେ ସମସ୍ତେ କ'ଣ ହେଇଗଲା? କଟିଗଲେ। ତାହେଲେ କ'ଣ ଏଇଟା ପିଲାମାନେ କ'ଣ 3 ଦ୍ୱାରା ଡିଭିଜିବୁଲ୍। କେତେ ସହଜ ଦେଖୁଛନ୍ତି ପିଲାମାନେ, କେତେ ସହଜ। 3 ଦ୍ୱାରା ଯେମିତି କଲେ, 9 ଦ୍ୱାରା କ'ଣ କରିବା? ସେମିତି କରିବା ପିଲାମାନେ। ଏଠି ଦେଖ କ'ଣ ହେଇଛି, 7 1 8 ହେଲା, 8 2 କେତେ ଆସିଲା? 9। 7 2 9, ସରି, 7 2 କେତେ ହେଲା? 9। କଟିଗଲା ପିଲାମାନେ। କେତେ ହେଇଗଲା? କଟିଗଲା। 2 1 3 କ'ଣ ହେଲା? କଟିଗଲା। ତାହେଲେ ତମର ବଳିଲା କେତେ? 1 ବଳିଲା। ଯଦି ଆମର ରିମାଇଣ୍ଡର କେତେ ବଳି ଯାଉଛି? 1 ବଳି ଯାଉଛି। ତାହେଲେ କ'ଣ ହବନି? ଏଇଟା 3 ଦ୍ୱାରା ଡିଭିଜିବୁଲ୍ ହବ ନାହିଁ। ସବୁ କନସେପ୍ଟ କ୍ଲିୟର ପିଲାମାନେ? 3 ଦ୍ୱାରା କିପରି କ'ଣ ହେଉଛି? ଡିଭିଜିବୁଲ୍ ହେଉଛି। ଏଠି ଦେଖ ପିଲାମାନେ, 5772 ଅଛି, 7 5 12 କଟିଗଲା। 7 5 12, କାହିଁକି ନା 3ର ଗୁଣିତକ ହେଉଛି କେତେ? 12। ଆରେ 12 ଯଦି ବାହାରିଲା, ପୁଣି 2 1 3 ମିଶିଲେ କେତେ ଆସୁଛି? 3 ଆସୁଛି ନା ଆସୁନି? 2 1 1 ମିଶିଲେ କେତେ ଆସୁଛି? 3 ଆସୁଛି ନା ଆସୁନି? ଆସୁଛି। ପୁଣି ସେ କଟିବ ନା କଟିବନି? ଆଉ ତାହେଲେ ଏତେ ଭାବିବାରେ କ'ଣ ଅଛି? 7 5 କେତେ? 12 କଟିଗଲା। 7 2 କେତେ? 9 କଟିଗଲା। 9 9 ହେଉଛି ନା? ପୁଣି 9 ତମର କ'ଣ ହେଉଛି? 3 ଦ୍ୱାରା ଡିଭିଜିବୁଲ୍ ହେଉଛି। ତାହେଲେ ଏଇ ସଂଖ୍ୟାଟି କ'ଣ 3 ଦ୍ୱାରା ଡିଭିଜିବୁଲ୍। ଭାବୁଛି, ଆଶା କରୁଛି ଏଇ ସଂଖ୍ୟାଟି ତମର କ'ଣ ହେଇଯିବ, ସମସ୍ତ ଡାଉଟ୍ କ'ଣ ହେଇଥିବ ପିଲାମାନେ, କ୍ଲିୟର ହେଇଥିବ। କ'ଣ ହେଇଛି? କ୍ଲିୟର ହେଲା ନା କ୍ଲିୟର ହେଲାନି? କ୍ଲିୟର ହେଇଗଲା ନା? ଏବେ ଚାଲ ଦେଖିବା ତମର 9 ଦ୍ୱାରା ଡିଭିଜିବୁଲ୍। ଏବେ ଚାଲ କ'ଣ ଦେଖିବା? ତମର 9 ଦ୍ୱାରା ଡିଭିଜିବୁଲ୍। ପିଲାମାନେ, ବର୍ତ୍ତମାନ ଲକ୍ଷ୍ୟ ରଖ, ତମମାନଙ୍କ ସଂଖ୍ୟାଟି 9 ଦ୍ୱାରା ଡିଭିଜିବୁଲ୍ ନା ଡିଭିଜିବୁଲ୍ ନୁହଁ। ତମମାନଙ୍କୁ ମୁଁ ଏଠାରେ ମୋର କିଛି ଏକ୍ଜାମ୍ପଲ୍ ଆଣିସାରିଛି। ଦେଖ, ତମମାନଙ୍କୁ ଯଦି ମୁଁ କହିବି ପିଲାମାନେ, ଏଠି ଦେଖ, ଆମେ ଯେମିତି କ'ଣ କରୁଥିଲେ, 3 ଦ୍ୱାରା ଡିଭିଜିବୁଲ୍ କିପରି କରୁଥିଲେ? 3ର ଗୁଣିତକୁ କ'ଣ କରୁଥିଲେ ପିଲାମାନେ? ଦେଖୁଥିଲେ। କ'ଣ କରୁଥିଲେ? 3ର ଗୁଣିତକ ଦେଖୁଥିଲେ। ତ ଏଠାରେ କ'ଣ କରିବା ନା ସେଇଭଳି କ'ଣ କରିବା? 9ର ଗୁଣିତକ ଦେଖିବା ପିଲାମାନେ। 9ର ଗୁଣିତକ ଦେଖିବା, 9ର ଗୁଣନୀୟକ ଦେଖିବାନି। 9ର ଗୁଣନୀୟକ ମାନେ କିଏ ଆସିବ ପିଲାମାନେ? 3 ଆସିବ? ନାଇଁ, 3 ହବନି। 9ର ଗୁଣିତକ ଦେଖିବା ମାନେ କିଏ ଆସିବ? 9 ହେଇପାରୁଥିବ, 18 ହେଇପାରୁଥିବ, 27 ହେଇପାରୁଥିବ। ତ ଏଇଭଳି ଆମର ଯଦି କ'ଣ ଆସୁଛି ପିଲାମାନେ, ଯୋଗଫଳ ଆସିଯାଉଛି, ତାହେଲେ କ'ଣ ହେଇଯିବେ? ସେମାନେ କଟିଯିବେ। ତାହେଲେ ଦେଖ ପିଲାମାନେ, 8 1 କିଏ? 9। କଟିଗଲା ନା କଟିଗଲାନି? କଟିଗଲା। 7 2 କିଏ ପିଲାମାନେ? 9। କଟିଗଲା ନା କଟିଗଲାନି? 9 କଟିଗଲା। ତାହେଲେ ସଂଖ୍ୟାଟି କ'ଣ ହେଉଛି ପିଲାମାନେ? 9 ଦ୍ୱାରା ଡିଭିଜିବୁଲ୍ ହେଇପାରୁଛି। ଆରାମସେ ବୁଝିଗଲ ପିଲାମାନେ? ଆରାମସେ ବୁଝିଗଲ ନା ବୁଝିଗଲନି? ଏବେ ଲକ୍ଷ୍ୟ ରଖ, ତମମାନଙ୍କର ସେକେଣ୍ଡ ଏକ୍ଜାମ୍ପଲ୍ ପିଲାମାନେ ଦେଖ କ'ଣ ରହିଛି। 6, 6 1 କେତେ? 7। 7 2 କେତେ? 9। 6 1 7, 7 2 କେତେ? 9। କଟିଗଲେ ଠିକ୍ ଅଛି, ବଟ୍ ବଳିଗଲେ ତମର କିଏ ସେ? ବଳିଗଲେ କିଏ ସେ? 4। ତ ତମର ସେଇଟା 9 ଦ୍ୱାରା ଡିଭିଜିବୁଲ୍ ହେଉଛି କି? ହଉନି। ତାହେଲେ କ'ଣ ହବନି? ଏଇଟା କଟିଗଲା, ହବନି, ଡିଭିଜିବୁଲ୍ ହେଇ ହିଁ ପାରିବନି। ବଳିଗଲା କେତେ? ରିମାଇଣ୍ଡର ତମର 4 ବଳିଯାଉଛି। ଏବେ ଦେଖ, ଏଇ ଥାର୍ଡ କେସ୍ ଦେଖ ପିଲାମାନେ, ତମର କ'ଣ ଆସୁଛି ପିଲାମାନେ? ଦେଖ ଏଠି 7 2 9 କଟିଗଲା ନା କଟିଗଲାନି? 9 ନିଜେ ନିଜେ କଟିଗଲା। 8 1 9 କଟିଗଲା। ଆଉ କ'ଣ ବୁଝେଇ ତମମାନଙ୍କୁ ପିଲାମାନେ? ମିଶେଇବ, ମିଶାଅ, ସବୁ ଯାକ ମିଶାଅ, ଯେତେ ଟ୍ରିକ୍ ଅଛି ପକେଇବାର ପକାଅ, କିନ୍ତୁ ଏଇ ଟ୍ରିକ୍ ଦ୍ୱାରା କ'ଣ ତମେ ସବୁଠୁ ଫାଷ୍ଟେଷ୍ଟ କରିପାରିବ। ୟାଠୁ ଆଉ କ'ଣ ଫାଷ୍ଟେଷ୍ଟ ଟ୍ରିକ୍ କିଛି ନାହିଁ। ଏକ୍ଜାମରେ ତମମାନଙ୍କୁ ପଡ଼ିଲା ମାନେ କୋଶ୍ଚିନ୍ସ, ତମେ କ'ଣ କରିବ? ଏଇଭଳିଆ କୋଶ୍ଚିନ୍ସ କ'ଣ ଆଟେଣ୍ଡ କରିକି ଆସିବ। ତମ ସେ ପଚାରିଥିବ ନିମ୍ନଲିଖିତ which of the following number is divisible by 9? ପଚାରି କ'ଣ କରିବ? ଚାରିଟା ଅପସନ୍ ଦେଇଥିବ, ତମେ କ'ଣ କରିବ? ତାକୁ କାଲକୁଲେଟ୍ କରିବ ବସିକି, କାଲକୁଲେଟ୍ କରୁଥିବ, କରୁଥିବ, କରୁଥିବ। ନାହିଁ, କ'ଣ କରିବ? ଏଇ ଫର୍ମାଟ୍ରେ କ'ଣ ପିଲାମାନେ କରିବାକୁ ଚେଷ୍ଟା କରିବ। ଏବଂ ତାପରେ ଚାଲ ଦେଖିବା ତମମାନଙ୍କର 10 ଟଙ୍କା ଡିଭିଜିବୁଲ୍ ହେଲା, divisible by 10, divisibility test by 10। 10 ଟଙ୍କା ଡିଭିଜିବୁଲ୍ ଆମେ କିପରି ଚେକ୍ କରିବା? 10 ଟଙ୍କା ଡିଭିଜିବୁଲ୍ ତମର କେତେ ହେବ ନା ଯଦି ଏକ ସ୍ଥାନୀୟ ଅଙ୍କଟି ହେଲା, ଯଦି କ'ଣ ଥିବ ତମର ଏକ ସ୍ଥାନୀୟ ଅଙ୍କ ବା ୟୁନିଟ୍ ଡିଜିଟ୍ ହେଲା, ଯଦି କ'ଣ ଅଛି ୟୁନିଟ୍ ଡିଜିଟ୍ ବା ଏକକ ସ୍ଥାନୀୟ ଅଙ୍କଟି କ'ଣ ଥିବ ନା ଶୂନ ଥିବ। ଯଦି କ'ଣ ଥିବ? ଶୂନ ଥିବ, ତାହେଲେ ହିଁ କ'ଣ ହେଇପାରିବ? ତମର 10 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ନଚେତ୍ ଯେକୌଣସି ସଂସାର ସଂଖ୍ୟା ଥିଲେ କ'ଣ ହେବନି? ତମମାନଙ୍କର 10 ଦ୍ୱାରା ଡିଭିଜିବୁଲ୍ ହେଇପାରିବ ନାହିଁ। ଦେଖ, 57 ହେଉଛି କିରେ? ହେବନି। 58 ହେବ କିରେ? ହେଉନି। ହେଲା, 65 ହେବ କିରେ? ହେବନି। 60 ହେବ, 70 ହେଉଛି, 700 ହେଉଛି, ହେଲା, 9000 ହେଉଛି। ମୋର ବୁଝିପାରୁଛ ନା ବୁଝିପାରୁନ? ତ ଯଦି ଆମର ଡାହାଣ ପଟେ କ'ଣ ଆସିଲା? ଶୂନ ଆସିଗଲା, ତାହେଲେ କ'ଣ ସଂଖ୍ୟାଟି 10 ଦ୍ୱାରା ଡିଭିଜିବୁଲ୍, ନହେଲେ କ'ଣ ଜମା ଡିଭିଜିବିଲିଟି ଚେକ୍ କରିପାରିବା ନାହିଁ ଆମେ। ଏତିକି ବୁଝିପାରିଲ ପିଲାମାନେ? ଆଗକୁ ଦେଖିବା 11 ଦ୍ୱାରା ଡିଭିଜିବୁଲ୍। 11 ଦ୍ୱାରା କ'ଣ କରିବା? ଡିଭିଜିବୁଲ୍ ହେଲା। 11 ଦ୍ୱାରା କ'ଣ କରିବା ପିଲାମାନେ? କିପରି ଆମେ ଡିଭିଜିବୁଲ୍ ଆକୁ ଆମେ କ'ଣ କରିବା? ଚାଲ ପିଲାମାନେ, ଚେକ୍ ଆଉଟ୍ କରିବା। ଦେଖ ପିଲାମାନେ, ତମମାନଙ୍କର 11 ଦ୍ୱାରା ଡିଭିଜିବୁଲ୍ ଆମେ ସଂଖ୍ୟାଟି କିପରି ଜାଣିବା? ତମମାନଙ୍କର ଦୁଇଟା ଏକ୍ଜାମ୍ପଲ୍ ଦେଇଛି ପିଲାମାନେ। ଗୋଟେ ଅଛି କ'ଣ ତମମାନଙ୍କର 1 2 3 4 5 6 ଅଛି, ଆଉ ଗୋଟେ କ'ଣ ଅଛି ପିଲାମାନେ? 2 1 7 3 8 2 ଅଛି। ତ ଏଇ ଦୁଇଟା ସଂଖ୍ୟା ତମମାନଙ୍କର 11 ଦ୍ୱାରା ଡିଭିଜିବୁଲ୍ ନା ଡିଭିଜିବୁଲ୍ ନୁହଁ, ଆମେ ଗୋଟେ ଚୁଟକିରେ ଜାଣିବା ପିଲାମାନେ, ଗୋଟେ ଚୁଟକିରେ ଜାଣିବା। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ କ'ଣ କରୁନ, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରି ରଖ। ସାଙ୍ଗେ ସାଙ୍ଗେ କ'ଣ କରିବା ଆମେ ଆନ୍ସର ପାଇପାରିବା। ସବସ୍କ୍ରାଇବ୍ କରିନ ଜାଣିପାରିବନି, ସବସ୍କ୍ରାଇବ୍ କରିଦିଅ ପିଲାମାନେ, କ'ଣ କରିବ? ଆନ୍ସର ସାଙ୍ଗେ ସାଙ୍ଗେ ପାଇପାରିବ। ଦେଖ, ତ ଏକୁ ଆମେ ଚେକ୍ କରିବାକୁ ହେଲେ ଆମେ କ'ଣ କରିବା ନା ଆମେ ଯେତକ ଅଡ୍ ଜାଗା ଅଛି, ହେଲା, ଏଇଟା ହେଉଛି କ'ଣ ଅଡ୍ ଜାଗା, ଏଇଟା ହେଉଛି କ'ଣ ଅଡ୍ ଜାଗା ପିଲାମାନେ, ଏଇଟା ବି କ'ଣ ଅଡ୍ ଜାଗା, ବୁଝିପାରୁଛ ନା? ଅଡ୍ ମାନେ ପୋଜିସନରେ ଅଛନ୍ତି, ହେଲା, ଇଏ ଅଡ୍ ପୋଜିସନ ଅଛି, ଇଏ ଅଡ୍ ପୋଜିସନ ଅଛି ଏବଂ କିଏ ଅଛି? ଇଏ ବି କ'ଣ ଅଛି? ଅଡ୍ ପୋଜିସନ ଅଛି। ତ ସବୁ ଯାକ ଅଡ୍ ପୋଜିସନ ସଂଖ୍ୟାକୁ କ'ଣ କରିବା ପିଲାମାନେ? ମିଶେଇବା। ତାହେଲେ କିଏ ଆସିବ ପିଲାମାନେ? 1 ଆସିବ, ଆଉ କିଏ ଆସିବ ପିଲାମାନେ? 3 ଆସିବ, ଆଉ କିଏ ଆସିବ? 5 ଆସିବ। ତାହେଲେ ମିଶିଲେ କେତେ ଅଛି? 5 3 8, 1 କ'ଣ 9 ଆସିଲା। ତ ସେଇଭଳି ଇଭେଣ୍ଟ ଜାଗାକୁ ମିଶେଇବା, କିଏ ଆସିବ? 2 ଆସିବ, 4 ଆସିବ, ଆଉ କିଏ ଆସିବ? 6 ଆସିବ। 2 4 କିଏ ଆସିବ? 6 ଆସିବ। ତ 2 4 6, ତ ସେମାନଙ୍କୁ ମିଶିଲେ କେତେ ଆସୁଛି? 4 6 କେତେ ତମର 10, 10 2 କେତେ? 12। କେତେ ଆସିଲା? 12 ଆସିଲା। ତ ଏବେ ଆମେ ଯେଉଁ ସମ୍ ଅଫ୍ ଅଡ୍ ପାଇଲେ, ଏଇଟା ହେଉଛି କ'ଣ? ସମ୍ ଅଫ୍ ଅଡ୍ ପାଇଲେ, ଏଇଟା କ'ଣ ପାଇଲେ? ସମ୍ ଅଫ୍ ଇଭେନ୍ ପାଇଲେ। ତ ଅଡ୍ ଜାଗା ମାନଙ୍କର ସମଷ୍ଟି ଆଉ କ'ଣ ପାଇଲେ? ଇଭେନ୍ ଜାଗା ମାନଙ୍କର କ'ଣ ସମଷ୍ଟି ପାଇଲେ। ତ ଏମାନଙ୍କର ଯେଉଁ ପାଇଲେ, ତ ଏମାନଙ୍କର ବିୟୋଗ ଫଳକୁ ଆମେ ଚେକ୍ କରିବା। ଏମାନଙ୍କର ବିୟୋଗ ଫଳ ତ 12ରୁ 9 ଗଲେ କେତେ ପିଲାମାନେ? 12ରୁ 9 ଗଲେ କେତେ? 3। ତ ଏଇ 3 ସଂଖ୍ୟାଟି ତମମାନଙ୍କର 11ଟା ଡିଭିଜିବୁଲ୍ କି? ଏଇ 3 ସଂଖ୍ୟା ତମର 11ଟା ଡିଭିଜିବୁଲ୍ କି? ନାଇଁ। ଯଦି 11ଟା ଡିଭିଜିବୁଲ୍ ନୁହଁ, ତାହେଲେ କ'ଣ ଏଇ ସଂଖ୍ୟା ଦ୍ୱାରା କ'ଣ ହବନି? ତମର ଡିଭିଜିବୁଲ୍ ହେଇପାରିବ ନାହିଁ। ଯଦି 3 ସଂଖ୍ୟାଟି ତମର ଯଦି କ'ଣ ହବ 11ଟା ଡିଭିଜିବୁଲ୍ ନୁହଁ, ତାହେଲେ ଏଇ ସଂଖ୍ୟା ଦ୍ୱାରା କିପରି ଡିଭିଜିବୁଲ୍ ହେଇପାରିବ? ଡିଭିଜିବୁଲ୍ ହିଁ ହେଇପାରିବ ନାହିଁ। ତାହେଲେ କ'ଣ ଆସିଲେ ଡିଭିଜିବୁଲ୍ ହେଇପାରିବ? କ'ଣ ଆସିଲେ ପିଲାମାନେ ଡିଭିଜିବୁଲ୍ ହେଇପାରିବ? କ'ଣ ଆସିଲେ ଡିଭିଜିବୁଲ୍ ହେଇପାରିବ ନା 0 ଆସିଲେ ଡିଭିଜିବୁଲ୍ ହେଇପାରିବ, 11 ଆସିଲେ ଡିଭିଜିବୁଲ୍ ହେଇପାରିବ, କିମ୍ବା 11ର କ'ଣ ଯେକୌଣସି କ'ଣ ଗୁଣିତକ ଆସିଲେ। 0 ଆସିଲେ ଡିଭିଜିବୁଲ୍ ହେଇପାରିବ, 11 ଆସିଲେ ଡିଭିଜିବୁଲ୍ ହେଇପାରିବ, କିମ୍ବା 11ର କ'ଣ ଯେକୌଣସି ଗୁଣିତକ ଯଦି ଆସିବ, 22 ଆସିଲା, 32 ଆସିଲା, ସରି, 22 ଆସିଲା, 33 ଆସିଲା, 88 ଆସିଲା, ତାହେଲେ କ'ଣ ଏଇଟା କ'ଣ ତମର ଡିଭିଜିବୁଲ୍ 11 ଦ୍ୱାରା। ତାହେଲେ ଏଠି ବି କ'ଣ ହେଇପାରିବ? ସଂଖ୍ୟାଟି କ'ଣ ହେଇପାରିବ? 11 ଡିଭିଜିବୁଲ୍ ହେଇପାରିବ। ବୁଝିପାରିଲ? ଏବେ ଏକ୍ଜାମ୍ପଲ୍ 2 ଦେଖିବା। ଏକ୍ଜାମ୍ପଲ୍ 2 ଦେଖ ପିଲାମାନେ, ସମ୍ ଅଫ୍ ଇଭେନ୍ ଅଡ୍ ଦେଖିଦିଅ। ସମ୍ ଅଫ୍ ମାନେ ଅଡ୍ ଦେଖିଲେ କିଏ ଆସୁଛି? 2 7 9 ଆସିଲା, ହେଲା। ଏଠି ଆମର କେତେ ଆସୁଛି ପିଲାମାନେ? ଏଇଟା କେତେ ଆସିଲା ତମର? 8 8 ମିଶିଲା, କେତେ ଆସୁଛି? 17 ଆସିଲା। କେତେ ଆସିଲା? ଅଡ୍କୁ ମିଶିଲେ କେତେ ଆସିଲା ପିଲାମାନେ? 17 ଆସିଲା। ତ ସେଇଭଳି ଇଭେନ୍କୁ ମିଶେଇ ଦିଅ ପିଲାମାନେ, ଇଭେନ୍କୁ ମିଶେଇ ଦିଅ। ଇଭେନ୍କୁ ମିଶିଲେ କିଏ ଆସିବ ପିଲାମାନେ କୁହ? ଏବେ ଇଭେନ୍କୁ ମିଶିଲେ କିଏ ଆସିବ? 1 ଆସିଲା, 3 ଆସିଲା, ଆଉ କିଏ ଆସିବ? 2 ଆସିବ। 1 ଆସିଲା, 3 ଆସିଲା, 2 ଆସିଲା, କେତେ ଆସିବ? 6 ଆସିବ। କେତେ ଆସିଲା? 6 ଆସିଲା। ତ ଏବେ ସେମାନଙ୍କୁ ବିୟୋଗ କରିଦିଅ। ବିୟୋଗ କଲେ କେତେ ଆସୁଛି? 17ରୁ 6 ଗଲେ କେତେ? 17ରୁ 6 ଗଲେ କେତେ? 11 ଆସିଲା। କେତେ ଆସିଲା? 11 ଆସିଲା। ତାହେଲେ ଏଇ 11ଟା 11ଟା ଡିଭିଜିବୁଲ୍ ନା ଡିଭିଜିବୁଲ୍ ନୁହଁ? ଡିଭିଜିବୁଲ୍। କ'ଣ 11ଟା 11ଟା ଡିଭିଜିବୁଲ୍ ନା ଡିଭିଜିବୁଲ୍? ଡିଭିଜିବୁଲ୍। ଯଦି 11 ସଂଖ୍ୟାଟି 11ଟା ଡିଭିଜିବୁଲ୍, ତାହେଲେ ଏଇ ସଂଖ୍ୟାଟି କ'ଣ ହେବ ପିଲାମାନେ? 11ଟା କ'ଣ ହେବ ପିଲାମାନେ? ଡିଭିଜିବୁଲ୍ ହେଇପାରିବ। ଡିଭିଜିବୁଲ୍ ହେଇପାରିବ, 100% ସିଓର, 100% ସିଓର। କ'ଣ ହେଇପାରିବ? ଡିଭିଜିବୁଲ୍ ହେଇପାରିବ। ତ ତାକୁ ଛାଡ଼ିକି ପିଲାମାନେ ଯଦି ଆମର କ'ଣ ଆସିବ ନା ସଂଖ୍ୟା ମନେକର 0 ଆସିଥାନ୍ତା, ଯଦି ବିୟୋଗ ଫଳ କ'ଣ ଆସିଥାନ୍ତା? 0 ଆସିଥାନ୍ତା, ମନେକର 22 ଆସିଥାନ୍ତା, 88 ଆସିଥାନ୍ତା, 333 ଆସିଥାନ୍ତା, ତାହେଲେ ଏମାନେ କ'ଣ ହେଉଛନ୍ତି? 11 ଡିଭିଜିବୁଲ୍। ତାହେଲେ ସଂଖ୍ୟାଟି ମଧ୍ୟ କ'ଣ ହେଇଥାନ୍ତା? 11 ଡିଭିଜିବୁଲ୍ ହେଇଥାନ୍ତା। କନସେପ୍ଟ କ୍ଲିୟର ପିଲାମାନେ? 11 ଡିଭିଜିବୁଲ୍ ଆମର କିପରି ହେଉଛି ବୁଝିପାରିଲ? ମୁଁ ସବୁ ଯାକ ବହିରେ ଆମର ଯେତକ ଏକ୍ଜାମ୍ପଲ୍ ଅଛି କ'ଣ କରିବି, ସବୁ ଯାକ ବୁଝେଇବି। ବଟ୍ ଆମେ କ'ଣ କରୁଛେ ଏବେ? ଫଣ୍ଡାମେଣ୍ଟାଲ ଶିଖୁଛେ, ବୁଝିପାରୁଛ ନା? ଏବେ ଆମେ କ'ଣ ଶିଖୁଛେ ପିଲାମାନେ? ଫଣ୍ଡାମେଣ୍ଟାଲ ଶିଖୁଛେ। ତାପରେ କ'ଣ କରିବା? ସବୁ ଯାକ ଆମେ କ'ଣ କରିବା? ବହିର ଯେତକ ଏକ୍ଜାମ୍ପଲ୍ ଅଛି ତାକୁ ବି କ'ଣ କରିବା ପିଲାମାନେ? ଡିସ୍କସନ୍ କରିବା। ବର୍ତ୍ତମାନ ଲକ୍ଷ୍ୟ ରଖ ପିଲାମାନେ, ତମମାନଙ୍କର କିଛି ଏକ୍ସଟ୍ରା ଇନଫର୍ମେସନ୍ ମୁଁ ଦେଉଛି ତମମାନଙ୍କୁ। ତ କୌଣସି ସଂଖ୍ୟା ଆମର 6 ଦ୍ୱାରା ଡିଭିଜିବୁଲ୍ ନା ଡିଭିଜିବୁଲ୍ ନୁହଁ ଆମେ କିପରି ଜାଣିବା? 12 ଦ୍ୱାରା ଡିଭିଜିବୁଲ୍ ନା ଡିଭିଜିବୁଲ୍ ନୁହଁ ଆମେ କିପରି ଜାଣିବା? 15, 24, ପିଲାମାନେ ଏମାନଙ୍କ ପାଇଁ ନା କିଛି ନିର୍ଦ୍ଦିଷ୍ଟ କ'ଣ ନାହିଁ, ଫର୍ମୁଲା ନାହିଁ। ବୁଝିପାରୁଛ ବୁଝିପାରୁନ? ୟା ପାଇଁ କ'ଣ ନାହିଁ, କିଛି ନିର୍ଦ୍ଦିଷ୍ଟ ଫର୍ମୁଲା ନାହିଁ ବା କ'ଣ ନାହିଁ, କିଛି ଇଜି ଟ୍ରିକ୍ ନାହିଁ। ତ ଏମାନଙ୍କୁ ଶିଖିବାକୁ ହେଲେ ତମମାନଙ୍କୁ ମୁଁ ଯେମିତି ଶିଖାଉଛି, ତମର ଥରକରେ କ'ଣ ହେଇଯିବ ପିଲାମାନେ? କନସେପ୍ଟ ସବୁ କ୍ଲିୟର ହେଇଯିବ। ତ ଯଦି ମୁଁ 6କୁ ଭାଙ୍ଗିବି ତାହେଲେ କିଏ କିଏ ଆସିବ ପିଲାମାନେ? 2 ଆସିବ, ଆଉ ଗୋଟେ କିଏ ଆସିବ? 3 ଆସିବ। କିଏ ଆସିବ? 2 ଆସିବ, 3 ଆସିବ। ତ 6 ଦ୍ୱାରା ସଂଖ୍ୟାଟି ଆମର ବିଭାଜ୍ୟ ହେଉଛି ବୋଲି ଆମେ କିପରି ଜାଣିବା? ଯଦି ସେଇ ସଂଖ୍ୟାଟି ଯେଉଁ ସଂଖ୍ୟାଟି ପିଲାମାନେ ତମକୁ ଦେଇଛି, ଯେଉଁ ସଂଖ୍ୟାଟି ଦେଇଛି ତମକୁ ପଚାରିଛି କ'ଣ ଏଇ ସଂଖ୍ୟାଟି ଚେକ୍ କର ତମର କ'ଣ 6 ଦ୍ୱାରା ଡିଭିଜିବୁଲ୍ ହେଉଛି ନା ହେଉନି, ତ ସେଇ ସଂଖ୍ୟାଟି ପିଲାମାନେ ଯଦି କ'ଣ ହେଉଛି ତମର 2 ଦ୍ୱାରା ବିଭାଜ୍ୟ ହେଉଛି, ଯଦି ସେଇ ସଂଖ୍ୟାଟି ତମର କ'ଣ ହେଉଛି ପିଲାମାନେ 3 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ତମର କ'ଣ ହେଇଯିବ? ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେଇଯିବ।
ସଂଖ୍ୟାଟି କ'ଣ ହେଇଯିବ ତମମାନଙ୍କର 6 ଦ୍ୱାରା ବିଭାଜ୍ୟ ହେଇଯିବ। ଏବଂ ଗୋଟେ କଣ୍ଡିସନ ମନେ ରଖିବ, ଏମାନଙ୍କ ପାଇଁ ଆମେ ଯେତେବେଳେ ଭାଙ୍ଗିବା ଏଙ୍କୁ, ଏମାନଙ୍କୁ କ'ଣ କରିବା? ଏମିତି ଭାଙ୍ଗିବା ଯେ ସେମାନଙ୍କର କ'ଣ ହେଇଥିବେ? ଉଭୟ କ'ଣ ହେଇଥିବେ ପିଲାମାନେ? କୋ ପ୍ରାଇମ୍ ହେଇଥିବେ। କୋ ପ୍ରାଇମ୍ ମାନେ କ'ଣ? ସେମାନଙ୍କର ଉଭୟ ସାଧାରଣ ଗସାଗୁ କେତେ ହେଇଥିବ ପିଲାମାନେ? 1 ହେଇଥିବ। ସାଧାରଣ ଗସାଗୁ କେତେ ହେଇଥିବ ପିଲାମାନେ? 1 ହିଁ ହେଇଥିବ। ଦେଖୁନ ତମମାନେ, ଦେଖ, 2 ଆଉ 3 ଏଠାରେ କ'ଣ ଉଭୟ କ'ଣ ଗୋଟେ ଗୋଟେ କୋ ପ୍ରାଇମ୍ ନମ୍ବର। ଏମାନଙ୍କ ସାଧାରଣ ଗସାଗୁ କେତେ ପିଲାମାନେ? 1। ବୁଝିପାରୁଛ, ବୁଝୁନ? ଏଠି ମୁଁ 4 କି ଭାଙ୍ଗିବି, ତାହେଲେ 4 କି ଭାଙ୍ଗିଲେ ପିଲାମାନେ କିଏ ଆସିବ? 3 ଆସିବ ଆଉ 4 ଆସିବ। ତାମାନେ ଯୋଉ ସଂଖ୍ୟାଟି ଆମର ଦେଇଛି, ଯୋଉ ବଡ଼ ସଂଖ୍ୟାଟି ଆମର ଦେଇଛି, ପଚାରିଛି କ'ଣ ଏଇ ସଂଖ୍ୟାଟି ଚେକ୍ କର ଯେ 12 ଦ୍ୱାରା ଡିଭିଜିବୁଲ ନା ଡିଭିଜିବୁଲ ନୁହଁ। ଆମେ କିପରି ଜାଣିବା ଯେ ସେଇ ସଂଖ୍ୟାଟିକୁ ପିଲାମାନେ 3 ଦ୍ୱାରା ଚେକ୍ କରିବା ଡିଭିଜିବୁଲ ନା ଡିଭିଜିବୁଲ ନୁହଁ? ତମେ ଜାଣିଛ, ଫର୍ମୁଲା ଜାଣିଛ। ସେଇ ସଂଖ୍ୟାଟିକୁ କ'ଣ କରିବା? 4 ଦ୍ୱାରା କ'ଣ କରିବା ପିଲାମାନେ? ଚେକ୍ କରିବା ଡିଭିଜିବୁଲ ହେଉଛି ନା ହେଉନି। ଯଦି ଉଭୟ 3 ଦ୍ୱାରା ଡିଭିଜିବୁଲ, ଯଦି ଉଭୟ 4 ଦ୍ୱାରା ଡିଭିଜିବୁଲ ହେଉଛନ୍ତି, ତେବେ ସଂଖ୍ୟାଟି କ'ଣ ହେବ ପିଲାମାନେ? 12 ଦ୍ୱାରା ଡିଭିଜିବୁଲ ହେବ, ନଚେତ ହେଇପାରିବ ନାହିଁ, କୌଣସି କାରଣ ଯୋଗୁଁ ହେଇପାରିବ ନାହିଁ। ବୁଝିପାରିଲ ପିଲାମାନେ? ଏମାନଙ୍କ ତାମାନେ ଏହା ନୁହଁ ଯେ 12କୁ ଭାଙ୍ଗିଲେ କେତେ ହେଇଯିବ ପିଲାମାନେ? 6 2 ହେଇପାରିବ ନା, ହେଇପାରିବ ନାହିଁ ପିଲାମାନେ। 6 2 ହେଇପାରିବ ନାହିଁ ପିଲାମାନେ, 6 2 ହେଇପାରିବ ନାହିଁ। କେତେ ହେବ ନା 3 4 ହିଁ କେବଳ ହେଇପାରିବ, ଉଭୟ କୋ ପ୍ରାଇମ୍ ସଂଖ୍ୟା ହେଇଥିବେ। ତ 15କୁ ଭାଙ୍ଗ ପିଲାମାନେ, କେତେ ଆସିବ? 3 ଇଣ୍ଟୁ କେତେ ହେବ? 5 ହେବ। ସଂଖ୍ୟାଟି ଯଦି ଆମର 3 ଦ୍ୱାରା ଡିଭିଜିବଲ୍ ହେଉଥିବ, ସଂଖ୍ୟାଟି ଯଦି ଆମର କ'ଣ ହେଉଥିବ 5 ଦ୍ୱାରା ଡିଭିଜିବଲ୍ ହେଉଥିବ, ତାହେଲେ ଏଇ ସଂଖ୍ୟାଟି କ'ଣ ହେବ ଆମର ପିଲାମାନେ? 15 ଦ୍ୱାରା ଡିଭିଜିବଲ୍ ହେଇପାରିବ। ତ 24 ଭାଙ୍ଗ ପିଲାମାନେ, କେତେ ଆସିବ ନା 3 ଇଣ୍ଟୁ 8 ଆସିଲା। ଯଦି ସଂଖ୍ୟାଟି ଆମର କ'ଣ ହେଉଥିବ 3 ଦ୍ୱାରା ଡିଭିଜିବଲ୍ ହେଉଥିବ, ଯଦି ସଂଖ୍ୟାଟି ଆମର 8 ଦ୍ୱାରା ଡିଭିଜିବଲ୍ ହେଉଥିବ, ତାହେଲେ ଏଇ ସଂଖ୍ୟାଟି କ'ଣ ହେବ ପିଲାମାନେ? 24 ଦ୍ୱାରା ଡିଭିଜିବଲ୍ ହେଇପାରିବ। ତାମାନେ ଆମର କ'ଣ ହେଉଛି ନା ଏଠି ଆମେ ଲେଖିପାରିବାନି ପିଲାମାନେ, କେତେ ଲେଖିପାରିବାନି? 12 ଇଣ୍ଟୁ 2 ଲେଖିପାରିବାନି, ହେଲା? 12 ଇଣ୍ଟୁ 2 ଲେଖିପାରିବାନି, 6 ଇଣ୍ଟୁ 6 ଚଉକୁ 24 ଲେଖିପାରିବାନି। ନାଇଁ, ଏସବୁ ଭୁଲ ପିଲାମାନେ, ଏମାନେ କୋ ପ୍ରାଇମ୍ ନମ୍ବର ନୁହଁ। ଏଠି ଆମର କ'ଣ ଏମାନେ ହେଉଛନ୍ତି କୋ ପ୍ରାଇମ୍ ନମ୍ବର, ଯାହା ଭିତରେ ଗସାଗୁ, ସାଧାରଣ ଗସାଗୁ କେତେ ପିଲାମାନେ? 1। ତ ସେଇଭଳି ମନେକର ମୁଁ ଲେଖିବି ପିଲାମାନେ ତମର 72 ଲେଖିବି, କେତେ ଲେଖିବି ପିଲାମାନେ? 72 ଲେଖିବି, ତାହେଲେ କେତେ ହେବ 72? 8 ନୂଆ 72, କେତେ? 8 ନୂଆ 72 ହେଲା, ବୁଝିପାରୁଛ? 8 ନୂଆ 72। ତ ଏମାନଙ୍କ ଭିତରେ ସାଧାରଣ ଗସାଗୁ କେତେ ପିଲାମାନେ? 1। ଯଦି ସଂଖ୍ୟାଟି ପିଲାମାନେ 8 ଦ୍ୱାରା ବିଭାଜ୍ୟ ହେଉଛି, ଯଦି ସଂଖ୍ୟାଟି ପିଲାମାନେ 9 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସଂଖ୍ୟାଟି ପିଲାମାନେ ନିଶ୍ଚିତ ଭାବେ କ'ଣ ହେବ ପିଲାମାନେ? 72 ଦ୍ୱାରା ବିଭାଜ୍ୟ ହେବ। ପିଲାମାନେ, ସବୁ ଯାକ କ'ଣ ତମମାନଙ୍କର ବେସିକ୍ କନସେପ୍ଟ ସରିଲା। ଏତିକି ତମର କ'ଣ ଥିଲା? ସବୁ ଯାକ ବେସିକ୍ କନସେପ୍ଟ ଥିଲା। ତମେ ଯଦି ବହିରୁ ପିଲାମାନେ ପଢ଼ିକି ଯିବ, ତମେ କ'ଣ କରିବନି? କିଛି ବୁଝି ଯାଇପାରିବନି। ଏତିକି ଥିଲା ତମମାନଙ୍କ ବେସିକ୍ କନସେପ୍ଟ। ତମମାନଙ୍କୁ ମଧ୍ୟ ମୁଁ କ'ଣ ଦେଉଛି, କିଛି ଏକ୍ସଟ୍ରା କୋଶ୍ଚିନ୍ ମଧ୍ୟ ତମମାନଙ୍କୁ ମୁଁ ନିଜେ ଦେବି ଏବଂ ତାପରେ କ'ଣ କରିବା, ତମମାନଙ୍କର ବହିରେ ଯାଇକି ସବୁ ଯାକ କୋଶ୍ଚିନ୍ସ କ'ଣ ଡିସ୍କସନ୍ କରିବା। ବୁଝିପାରିଲ? ଚାଲ ଦେଖିବା, ତମମାନଙ୍କୁ କିଛି କୋଶ୍ଚିନ୍ସ ଦେବା। ତ ଦେଖ ପିଲାମାନେ, ତମମାନଙ୍କ 1 ନମ୍ବର କୋଶ୍ଚିନ୍ସ କ'ଣ ଅଛି? Check whether 1440 is divisible by 15 15। ତମର 1440 ସଂଖ୍ୟାରେ ପିଲାମାନେ ତମର 15 ଦ୍ୱାରା ଡିଭିଜିବଲ୍ ହେଉଛି କି ନା ହେଉନି, ଆମେ କିପରି ଚେକ୍ କରିବା? ତମକୁ ମୁଁ ସାଙ୍ଗେ ସାଙ୍ଗେ କହିଦେଲେ, 15 ପାଇଁ କିଛି ନିର୍ଦ୍ଦିଷ୍ଟ କ'ଣ ନାହିଁ, କିଛି ରୁଲ୍ ନାହିଁ, କିଛି ରେଗୁଲେସନ୍ ନାହିଁ। ତାକୁ ଆମେ ଭାଙ୍ଗିବା, ଏପରି ଦୁଇଟି ସଂଖ୍ୟାରେ ଭାଙ୍ଗିବା ଯେମାନେ କ'ଣ ଉଭୟ କୋ ପ୍ରାଇମ୍ ସଂଖ୍ୟା ହେଇଥିବେ। ତାମାନେ ଭାଙ୍ଗିଲେ କିଏ ଆସିବ ପିଲାମାନେ? ଗୋଟେ ଆସିବ 5, ଗୋଟେ ଆସିବ କିଏ ସେ ପିଲାମାନେ? 3 ଆସିବ। ଗୋଟେ ଆସିବ କିଏ ସେ 5, ଆଉ ଗୋଟେ କିଏ ଆସିବ ପିଲାମାନେ? 3 ହିଁ ଆସିବ। ତ ଯଦି ସଂଖ୍ୟାଟି କିଏ ସେ 1440, ଯଦି 1440 ସଂଖ୍ୟାରେ ଆମର କ'ଣ ହେଉଛି ପିଲାମାନେ 5 ଦ୍ୱାରା ଡିଭିଜିବଲ୍ ହେଇଯାଉଛି, ଆଉ ଯଦି କ'ଣ ହେଉଛି ପିଲାମାନେ 3 ଦ୍ୱାରା ଡିଭିଜିବଲ୍ ହେଇଯାଉଛି, ତାହେଲେ କ'ଣ ହେଇଯିବ ତମମାନଙ୍କ 15 ଦ୍ୱାରା ଡିଭିଜିବଲ୍ ହେଇପାରିବ। ତ ଦେଖିଲ ପିଲାମାନେ, ଏଇ 5 ଦ୍ୱାରା ଡିଭିଜିବଲ୍, ତ 5 ଦ୍ୱାରା ଡିଭିଜିବଲ୍, 5 ଦ୍ୱାରା ଡିଭିଜିବଲ୍, ତମକୁ ମୁଁ କ'ଣ କହିଥିଲି? ଏକ ସ୍ଥାନୀୟ ଅଙ୍କଟି ପିଲାମାନେ କ'ଣ ହେଇଥିବ? ଆମେ ଗୋଟିଏ ଅଙ୍କକୁ ଦେଖିବା। କାହାକୁ ଦେଖିବା ନା ଏକକ ଅଙ୍କ ସ୍ଥାନୀୟ ଅଙ୍କକୁ ଦେଖିବା। ତ ଏକକ ସ୍ଥାନୀୟ ଅଙ୍କ ଆମର କ'ଣ ଥିବା ଦରକାର? 0 ଥିବା ଦରକାର, ନହେଲେ କ'ଣ ଥିବା ଦରକାର? 5 ଥିବା ଦରକାର। ତ 0 ଅଛି, ତାହେଲେ 5 ଦ୍ୱାରା କ'ଣ ହେଉଛି ଡିଭିଜିବଲ୍ ହେଇପାରୁଛି। କିଏ ସେ ନା 1440 କ'ଣ ହେଉଛି 5 ଦ୍ୱାରା ଡିଭିଜିବଲ୍ ହେଇପାରୁଛି। 3 ଦ୍ୱାରା ଡିଭିଜିବଲ୍ ଆମେ କ'ଣ ଦେଖିବା ନା ସବୁ ଯାକ ଆମର କଟିକି କେତେ ଉଠିବ? ଆମର 3 ଦ୍ୱାରା ଡିଭିଜିବଲ୍ ଉଠିବ। ତାହେଲେ ଦେଖ, ଏଠି ଆମର କ'ଣ ହେଉଛି? 4 4 8 1 9, 9 କ'ଣ ଆମର କ'ଣ ହେଉଛି 3 ଦ୍ୱାରା ଡିଭିଜିବଲ୍ ହେଉଛି ନା ହେଉନି? ହେଇଯାଉଛି। ତାହେଲେ 3 ଦ୍ୱାରା କ'ଣ ହେଇଗଲା? 1440 ତମର ଡିଭିଜିବଲ୍ ହେଇଗଲା। ଯଦି 5 ଦ୍ୱାରା ଡିଭିଜିବଲ୍ ହେଲା, ଯଦି 3 ଦ୍ୱାରା ଡିଭିଜିବଲ୍ ହେଲା, ତେବେ ସଂସାରରେ କୌଣସି ଶକ୍ତି ନାହିଁ ତମକୁ କ'ଣ ଅଟକେଇ ପାରିବ ଯେ 1440 ସଂଖ୍ୟା ତମର କ'ଣ 15 ଦ୍ୱାରା ଡିଭିଜିବଲ୍ ହେଇପାରିବ କି ନାହିଁ ଚେକ୍ କରିବା ପାଇଁ। ଅବଭିୟସଲି ନିଶ୍ଚିତ ଭାବେ କ'ଣ ହେଇପାରିବ? ତମର ଡିଭିଜିବଲ୍ ହେଇପାରିବ। ତ 1440 ସଂଖ୍ୟା ତୁମର କ'ଣ ହେଇପାରିବ? 15 ଦ୍ୱାରା ଡିଭିଜିବଲ୍ଟି ହେଇପାରିବ। ବର୍ତ୍ତମାନ ଚେକ୍ କର ପିଲାମାନେ, ତମମାନଙ୍କ 2848 ଡିଭିଜିବଲ୍ ବାଇ 11 ଚେକ୍ କରିବାକୁ ପଚାରିଛି। ପିଲାମାନେ, ଏବେ ତମମାନେ ନିଶ୍ଚିତ କରିପାରିବ ନା କରିପାରିବନି? 2848 ତମକୁ ସେ ପଚାରିଛି, ମିଶେଇ ଦିଅ, ଅଡ୍ ଡିଜିଟ୍ ନମ୍ବର ମିଶେଇ ଦିଅ, ଇଭେନ୍ ଡିଜିଟ୍ ଜାଗାକୁ କ'ଣ ମିଶେଇ ଦିଅ। ଅଡ୍ ଡିଜିଟ୍ ମିଶେଇବନି ପିଲାମାନେ, ହେଲା? ଅଡ୍ ଡିଜିଟ୍ ହିଁ ତମେ କହିବ ପିଲାମାନେ ନାହିଁ କିଛି। ତ ଦେଖ, ଆମେ ଏଠି 2 କ'ଣ ମିଶେଇବା? 400 ମିଶେଇବା। 8କୁ କ'ଣ କରିବା? 800 ମିଶେଇବା। ତ 2 4 କେତେ ପିଲାମାନେ? 6 ଆସିଯାଉଛି ଏବଂ 8 8 କେତେ ଆସୁଛି? 16 ଆସୁଛି। ତ ବିୟୋଗ କରିଦିଅ ପିଲାମାନେ, ବିୟୋଗ କଲେ କେତେ ଆସୁଛି? 11 ଆସୁଛି। ତ 11 ସଂଖ୍ୟାଟି ପିଲାମାନେ, ସରି, କେତେ ଆସୁଛି? 10 ଆସୁଛି ନା? 10 ଆସୁଛି ନା? 8 8 16, 6 4 10, 8 8 16, 16ରୁ 6 କଲେ କେତେ ପିଲାମାନେ ତମର ଆସୁଛି? 10 ଆସୁଛି ନା? ତେଣୁ ଏ ସଂଖ୍ୟାଟି କ'ଣ ହେଇପାରିବନି? ତମର ଏଇ 11 ଦ୍ୱାରା ଡିଭିଜିବିଲିଟି ହେଇପାରିବ ନାହିଁ, ଡିଭିଜିବିଲିଟି ହେଇପାରିବ ନାହିଁ। ଏବେ ଚେକ୍ ଆଉଟ୍ କର, ତମମାନଙ୍କର ଥାର୍ଡ କେସ୍ କ'ଣ ଆସିଗଲା? 2112।
2112 is divisible by 6 or not? 6 ଦ୍ୱାରା ଡିଭିଜିବୁଲ୍ ଆମର ହେବ କି ନାହିଁ ଆମେ କିପରି ଜାଣିବା? ଯଦି ଆମର କ'ଣ ହେଉଥିବ ନା 2 ଦ୍ୱାରା ଡିଭିଜିବୁଲ୍ ହେଉଥିପାରୁଥିବ ଆଉ 3 ଦ୍ୱାରା ଡିଭିଜିବୁଲ୍ ହେଉଥିବ। ଯଦି 2112 ସଂଖ୍ୟାରେ ଆମର କ'ଣ ହେଉଥିବ, 2 ଦ୍ୱାରା ବିଭାଜ୍ୟ ହେଇପାରୁଥିବ ଏବଂ 3 ଦ୍ୱାରା ବିଭାଜ୍ୟ ହେଇପାରୁଥିବ, ତାହେଲେ ଆମେ କ'ଣ କହିବା ନା ନିଶ୍ଚିତ ଭାବେ କ'ଣ ହେବ, 6 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 2112, 2112 ନିଜେ ଦେଖ ପିଲାମାନେ, ସଂଖ୍ୟାର ଆମର ଡାହାଣ ପଟ ସଂଖ୍ୟା କିଏ ଅଛି? 2 ଅଛି। ତେଣୁ ଏଇଟା କ'ଣ ହେଉଛି ପିଲାମାନେ? 2 ଦ୍ୱାରା କ'ଣ ଡିଭିଜିବୁଲ୍ ହେଇଯାଉଛି। 3 ଦ୍ୱାରା ଡିଭିଜିବୁଲ୍ ହେବ ନା ହେବନି? ଦେଖ, 2 1 3, 2 1 3, କ'ଣ ହେଇଗଲା? 3 ଦ୍ୱାରା ମଧ୍ୟ ଡିଭିଜିବୁଲ୍ ହେଲା। ଆଖି ମୁଜି ତମେ କ'ଣ କହିବ ନା ୟେସ୍ ସାର୍, 6 ଦ୍ୱାରା ବିଭାଜ୍ୟ ହେବ ହିଁ ହେବ, ହେବ ହିଁ ହେବ। ତ ଏତିକି ଥିଲା ପିଲାମାନେ ତମମାନଙ୍କର କିଛି ବେସିକ୍ କନସେପ୍ଟ। ତମମାନଙ୍କୁ ନିଜେ ଦେଖ ପିଲାମାନେ, ତମକୁ ମୁଁ ଯେତିକି କ'ଣ କରିଥିଲି, ମେନସନ୍ କରିଥିଲି, ସବୁ ଯାକ କ'ଣ ପିଲାମାନେ ବୁଝେଇ ସାରିଲେ ଆମେ। ଦେଖ ପିଲାମାନେ, 2 ବୁଝିଲେ, 3 ବୁଝିଲେ, 4 ମଧ୍ୟ କ'ଣ ବୁଝିଲେ, ସରି, 2 ବୁଝିଲେ, 3 ବୁଝିଲେ, 4 ବୁଝିଲେ, 5 ବୁଝିଲେ, 10 ବୁଝିଲେ, 6, 8, 9, 11, 16, 25 ହେଲା। ଏମାନଙ୍କୁ ଛାଡ଼ିକି ମଧ୍ୟ ଆମେ କ'ଣ ବୁଝିଲେ ପିଲାମାନେ? 125 ବୁଝିଲେ, 72 ବୁଝିଲେ, 24 ବୁଝିଲେ, 12 ବୁଝିଲେ, 15 ବୁଝିଲେ, 18 ମଧ୍ୟ ତମେ କରିପାରିବ। 6 ତିରିକି 18, 6କୁ 3, 6କୁ 3 ନେଇପାରିବନି ପିଲାମାନେ, 6କୁ 3 ନେଇପାରିବନି ହେଲା। 9କୁ 2 ନେଇପାରିବ, 9କୁ 2 ନେଇପାରିବ ପିଲାମାନେ, 18 ମଧ୍ୟ କରିପାରିବ। 9କୁ ଆଉ କାହାକୁ ନେଇପାରିବ? 2କୁ ନେଇପାରିବ। କିଛି ବି ନେଇକି ଆମେ କ'ଣ କରିପାରିବା ପିଲାମାନେ। ତ ଆଶା କରୁଛି ପିଲାମାନେ, ଚ୍ୟାନେଲଟି କ'ଣ ତମକୁ ଯଦି ଭଲ ଲାଗିଛି ଏପର୍ଯ୍ୟନ୍ତ, ଭିଡ଼ିଓଟି ଭଲ ଲାଗିଛି, ତାହେଲେ କ'ଣ କର, ଗୋଟେ ଗୋଟେ ଭିଡ଼ିଓ କ'ଣ କର, ଲାଇକ୍ଟେ କରି ରଖିବ, ଚ୍ୟାନେଲକୁ କ'ଣ ସବସ୍କ୍ରାଇବ୍ କରି ରଖ। ଏବେ ଚାଲ ଦେଖିବା ତମଙ୍କର ବହିରେ କ'ଣ କୋଶ୍ଚିନ୍ସ ଅଛି ଏବଂ କ'ଣ କେତେ ଇଜି କୋଶ୍ଚିନ୍, ଆମେ କେତେ ଇଜି ୱେରେ ଆମେ କରିବା, ତାହେଲେ ଦେଖିବା ଏବେ।